ମଣ୍ଡପ ପଡ଼ିଆନୁ ଗୁଟେ ବିରାଟ ଆଦିବାସୀ ମାନଙ୍କର ରେଲି ବାହାରିଥିଲା, ଯେନ୍ଥିକି ଆଦିବାସୀ ମାନେ ନିଜର ପାରମ୍ପରିକ ଗୀତ ନାଚ ସାଙ୍ଗେ ଅସ୍ତ୍ର ଶସ୍ତ୍ର ଧରିକରି ବାହାରିଥିଲେ। ଆର୍ ଇ ରେଲିଟା ବଲାଙ୍ଗୀରର ସବୁଆଡ଼େ ପରିକ୍ରମା କରବାର ସାଙ୍ଗେ ମିଶନ ଫିଲ୍ଡରେ ପହଞ୍ଚିଥିଲା। ବିର୍ସା ମୁଣ୍ଡାଙ୍କର 148ତମ ଜୟନ୍ତୀ ଉପଲକ୍ଷେ ଆଦିବାସୀ ମାନଙ୍କର ଜଳ ଜଙ୍ଗଲ ସୁରକ୍ଷା ଲାଗି ଲଢ଼େଇ କରିଥିବାର ବିର୍ସା ମୁଣ୍ଡା, ଯିଏକି ଇଂରେଜ ମାନଙ୍କର ଦ୍ୱାରା 25 ବର୍ଷରେ ଶହୀଦ ହେଇଥିଲେ।
ଭଗବାନ ବିର୍ସା ମୁଣ୍ଡାଙ୍କର 148ତମ ଜୟନ୍ତୀ। ଆଜି ନଭେମ୍ବର 15 ବିର୍ସା ମୁଣ୍ଡା ଜୟନ୍ତୀକେ ଭାରତ ସରକାର ଆଦିବାସୀ ଗୌରବ ଦିବସ ହିସାବରେ ଘୋଷଣା କରିଛନ୍। ଆଉ ସାରା ଭାରତର ଲୋକ ଆଜି ସାରା ଭାରତର ଆଦିବାସୀ ପ୍ରାୟ 15 କୋଟି ଆଦିବାସୀ ଆଜି ଦିନକେ ବିର୍ସା ମୁଣ୍ଡା ଜୟନ୍ତୀ ଦିବସକେ ଆଦିବାସୀ ଗୌରବ ଦିବସ ହିସାବରେ ପାଳନ କରୁଛନ୍। ସବୁ ଗାଁରେ, ସବୁ ପଞ୍ଚାୟତରେ, ସବୁ ବ୍ଲକରେ, ସବୁ ଜିଲ୍ଲାରେ, ସବୁ ରାଜ୍ୟରେ। କ୍ରାନ୍ତିବୀର ବୀର ବିର୍ସା ମୁଣ୍ଡା ସେ ସ୍ୱାଧୀନତା ସଂଗ୍ରାମ, ଭାରତର ସ୍ୱାଧୀନତା ସଂଗ୍ରାମରେ ଆଦିବାସୀମାନଙ୍କର ନେତା ଥିଲେ। ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ତାନ୍ତିଆ ଭିଲ, ସିଧୁ କାନୁ, ହରି ସିଂ, ବୈରୀ ସିଂ, ମାଧବ ସିଂ, କୁଞ୍ଜଲ ସିଂ, ହଟେ ସିଂ, ଲକ୍ଷ ଲକ୍ଷ ସଂଖ୍ୟାରେ ଆଦିବାସୀମାନେ ଶହୀଦ ହେଇଥିଲେ ଆଦିବାସୀମାନଙ୍କର ହକ ଅଧିକାର ଲାଗି, ଜମି ଜଳ ଜଙ୍ଗଲର ଅଧିକାର ଲାଗି।
ବଲାଙ୍ଗୀର ବିରାଟ ରେଲି ବାହାରିଥିଲା, ଯେନ୍ଟାକି ଯେନ୍ଥିରେ ଶହ ଆଦିବାସୀ ଲୋକ ବିର୍ସା ମୁଣ୍ଡାଙ୍କର 148ତମ ଜୟନ୍ତୀ ଉପଲକ୍ଷେ ବାହାରିଥିଲା। ଆଦିବାସୀମାନଙ୍କର ଜଳ ଜଙ୍ଗଲ ସୁରକ୍ଷା ଲାଗି ଲଢ଼େଇ କରିଥିଲେ ଇଂରେଜମାନଙ୍କ ଦ୍ୱାରା।